ଯାଜପୁର ଫେମସ୍ ଗୁପଚୁପ୍ ନା କ'ଣ? ନା, ଯାଜପୁର ଗୁପଚୁପ୍ ଆକ୍ଚୁଆଲି ଭଲ ଲାଗେ। ଏଠି ଭଲ ଲାଗିଲା, ଠିକ୍ ଠାକ୍ ନାଇଁ କି? ଆଠୁ ବି ଭଲ ଅଛି।
ଲାଗିଲାନି, ଆଠୁ ଭଲ।
ଆଠୁ ଭଲ ବି ଅଛି, ମୁଁ ଥରେ ଖାଇଥିଲି। କିନ୍ତୁ ଏତିକି ତ ଜାଣିଥାଅ କି ଯାଜପୁର ଟାଉନ୍ ଗୁପଚୁପ୍ ଟିକେ ଅଲଗା ସବୁ ଜାଗାର ଗୁପଚୁପ୍ ଠାରୁ। ଏବେ ଯାଜପୁର ଟାଉନ୍ ଗୋଟେ ବେଷ୍ଟ ଜାଗାକୁ ଆସିଛି ମୁଁ ଲସି ପିଇବାକୁ। ଆକ୍ଚୁଆଲି ହେଲା, ମୁଁ ଥରେ ପିଇଥିଲି, ବହୁତ ଭଲ ମାନେ ଦିଅନ୍ତି ମାନେ, ଆଉ ମାନେ ସିମ୍ପଲ୍, ଅଧିକା କିଛି ମାନେ ଝାବଡ଼ କରନ୍ତିନି ଲସି, ଯେମିତି ଆଜିକାଲି ଝାବଡ଼ କରିଦେଉଛନ୍ତି, ଏଇଟା ଭଲ କରୁଛନ୍ତି ହେଲା। ମୁଁ ଦେଖାଉଛି କେଉଁ ଦୋକାନ କ'ଣ, ଯାଜପୁର ଟାଉନ୍ ହେଲା। ଏଇଟା ଆପଣଙ୍କର କେଉଁ ଛକଟା? ଏଇଟା ବଡ଼ ବଜାର ପାଖରେ ହେଲା, ବଡ଼ ବଜାର ପାଖରେ, ହାଁ, ତ୍ରିବେଣୀ ପାଖରେ ହେଲା। ଯେଉଁମାନେ ଆସୁଛନ୍ତି ପକ୍କା, ଯେଉଁମାନେ ପିଇଥିବେ ଜାଣିଥିବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଠି ଦେଖନ୍ତୁ କେତେ ଲସି ବନାଇକି ଅଛି, ମାନେ ଏତେ ଲୋକ ଭିଡ଼। ଏ ଦେଖୁଥିବେ ଲସିରେ ଦହି ଆଉ ଅରିଜିନାଲ୍ ରାବିଡ଼ିଟା ପକେଇଛି ନାଇଁ କି? ଟିକେ ଟିକେ ବୋର୍ନଭିଟା, କାଜୁ ଫାଜୁ ନର୍ମାଲ୍ ଦେଇଛି ଆଉ କହିଲୁ ଭଲ ଲାଗୁନି? ହଁ, ଆମେ ଥରେ ଅଲରେଡ଼ି ପିଇଥିଲେ, ବଢ଼ିଆ ଲାଗୁଥିଲା।
ବେଶା ନାହିଁ, ନର୍ମାଲ ନଡ଼ିଆ ଫଡ଼ିଆ ପଡ଼ିଛି, ଭଲ ଲାଗେ।
ନର୍ମାଲ୍ ନଡ଼ିଆ କିଛି ଅସୁବିଧା ନାହିଁ। ଗୋଟେ ଭଲ ଜିନିଷ କ'ଣ କହିଲେ, ମାନେ ଅଲଗା ଜାଗାରେ ପିଇବେ ନଡ଼ିଆ ଜିନିଷଟା କମ୍ ଦିଅନ୍ତି, ଆଉ ଯେଉଁ କ'ଣ ବିସ୍କୁଟ୍ ରାବିଡ଼ି ପକେଇ ଦିଅନ୍ତି ନାଇଁ କି? ହଁ। ପ୍ରାୟ ଦେହରେ ପିଇଥିଲେ ପାର୍ଲେଜି ବିସ୍କୁଟ୍ ଗ୍ରାଇଣ୍ଡ କରିକି ତାକୁ ରାବିଡ଼ି କରି ପିଇଥିଲେ, ଏଇଟା ବଢ଼ିଆ ଅରିଜିନାଲ୍ ପୁରା।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି, ମାନେ ପୁରା ଦହିର ମାତ୍ରା ବେଶୀ, ରାବିଡ଼ି କମ୍, ବୋର୍ନଭିଟା ଟିକେ, କାଜୁ ଫାଜୁ ନଡ଼ିଆ ବେଶୀ, ସିମ୍ପଲ୍। ଯାହାର ଲସିଟା ଯେଉଁଟା ଯେମିତି ଲାଗେ ସେମିତି ଲାଗିବ। 50 ଟଙ୍କା ପୁରା ହେଲା, ବଢ଼ିଆ ଅଛି। ହଁ, ପିଇବେ ଆତ୍ମା ଶାନ୍ତି ପୁରା। ମାନେ ମୁଁ କହୁଛି, ଯେତିକି ଲସି ପିଇଛି ମୁଁ ଆଜି ପର୍ଯ୍ୟନ୍ତ ବେଷ୍ଟ ପୁରା, ଷ୍ଟ୍ରଙ୍ଗଲି ରେକମେଣ୍ଡେଡ଼ ଭାଇ।